ଆଜି ରେଳ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ନୂତନ ମେମୁ ଟ୍ରେନ୍ ପୁରୀରୁ ଜଳେଶ୍ୱର ଯାତ୍ରା ପାଇଁ ଉପହାର ପ୍ରଦାନ କରିଛନ୍ତି। ଯାତ୍ରୀମାନଙ୍କ ପାଇଁ ଉପହାର ପ୍ରଦାନ କରିଛନ୍ତି। ଏହି ଅବସରରେ ଭୁବନେଶ୍ୱରରେ ଶ୍ରୀ ବୈଷ୍ଣବଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଲେଶ୍ୱର ସାଂସଦ ତଥା ପୂର୍ବ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀ ଓ କେନ୍ଦ୍ର କୋଇଲା ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀ ଉପସ୍ଥିତ ରହି ରେଳଯାତ୍ରା ଉଦ୍ଘାଟନ କରିଥିଲେ। ଏହା କଟକ ଷ୍ଟେସନ ଦେଇ ଯାଉଥିବାରୁ କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ଭାଜପାର କଟକ ନଗର କାର୍ଯ୍ୟକର୍ତ୍ତାମାନେ ଏହି ଟ୍ରେନ୍ରେ ଯାଉଥିବା ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ସମସ୍ତ ଯାତ୍ରୀଙ୍କୁ କଟକ ରେଳ ଷ୍ଟେସନରେ ଭବ୍ୟ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ବିଶ୍ୱରଞ୍ଜନ ମିଶ୍ର, ପ୍ରବୋଧ ବଡ଼ପଣ୍ଡା, ରତନ ମହାନ୍ତି, ସ୍ୱଯଜ୍ଞ ସାମନ୍ତରାୟ, ମହମ୍ମଦ ସବୀର, ସଂଗ୍ରାମ ସିଂ, ସୁବାସ ମହାନ୍ତି, ଉଷା ପାତ୍ର, ନୃସିଂହ ପାତ୍ର, ରଞ୍ଜିତା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱଳ୍ପ ଭାଷଣରେ ଶ୍ରୀ ଷଡ଼ଙ୍ଗୀ କହିଥିଲେ, ଏହା ଆମ ଓଡ଼ିଶା ଉପକୂଳ ଗରିବ ଲୋକଙ୍କ ପାଇଁ ସମର୍ପିତ। ଶ୍ରୀ ଷଡ଼ଙ୍ଗୀଙ୍କ ଉଦ୍ଦେଶ୍ୟରେ ତଥା ରେଳ ମନ୍ତ୍ରୀଙ୍କ ଅବଦାନକୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଥିଲେ କଟକ ନଗର ସଭାପତି ଶ୍ରୀ ବଡ଼ୁଙ୍କ ସମେତ ଅଞ୍ଚଳବାସୀ।
ଆଜି ଭୁବନେଶ୍ୱର ରେଳ ଷ୍ଟେସନ ଏକ ବିଶ୍ୱସ୍ତରୀୟ ଷ୍ଟେସନ ମାନ୍ୟତା ଅନୁସାରେ ତାର ନବନିର୍ମାଣ କାମର ଶିଳାନ୍ୟାସ ହେଲା। ଏଥିରେ 398 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ କେବଳ ମାତ୍ର 2 ବର୍ଷ ଭିତରେ 2022-23ରେ ପଇସା ସାଙ୍କସନ୍ ହେଇକି ସେ 2022-23ରେ କାମ ଆରମ୍ଭ ହେଇଗଲା। ଆଗେ ବହୁ କାମ ଆରମ୍ଭ ହୁଏ, ବର୍ଷ ବର୍ଷ 20 ବର୍ଷ ପରେ ବି ଆଉ ଥରେ ଶୁଭ ଦିଆଯାଏ। ଏ କାମ 2 ବର୍ଷ ଭିତରେ କାମ ସରିଲା। ଦ୍ୱିତୀୟ କଥା ହେଲା, ଆଉ ଗୋଟେ ବଡ଼ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି, ଆଜି 8:30 ବେଳେ ଆମର ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ମାନ୍ୟବର ରେଳମନ୍ତ୍ରୀ ଗୋଟେ ନିବେଦନ କଲେ ଯେ ଭଦ୍ରକରୁ ଗୋଟେ ଟ୍ରେନ୍ କାଢ଼ିବା ପାଇଁ। ସେ ତାକୁ ଆଜି 9:30 ବେଳେ ସଭାରେ ଘୋଷଣା କଲେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥା ହେଇ ତା ଆପ୍ରୁଭାଲ୍ ନେଇକି ଟ୍ରେନ୍ ଚଲେଇବ। ଏହିପରି ତ୍ୱରିତ ଗତିରେ କାମ ଚାଲୁଥିଲା କେବେ ଆପଣ ଦେଖିଥିବେ? ଭାରତବର୍ଷରେ ମୁଁ କେବେ ଦେଖିନି। ଆଉ ଦ୍ୱିତୀୟ କଥା ହେଲା, ଏ ଯେଉଁ ଜଳେଶ୍ୱର ପୁରୀ ମେମୋ ଟ୍ରେନ୍ ଯାହା ଆମେ ବର୍ତ୍ତମାନ ଚାଲୁଛି, ଆମେ ବସୁଛୁ, ଇଏ ଆମ ଅଞ୍ଚଳର ଗରିବ ଗୁରୁବା ଲୋକ ପାଇଁ ଗୋଟେ ବରଦାନ ସ୍ୱରୂପ।
ଦେଖନ୍ତୁ, ଯେଉଁଦିନଠାରୁ ମୋଦିଜୀ ଦାୟିତ୍ୱ ନେଇଛନ୍ତି, ଭାରତବର୍ଷର ବିକାଶ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯାଉଛି। ଆଉ ଆମର ବଡ଼ ସୌଭାଗ୍ୟ, ମୋଦିଜୀ ମାନନୀୟ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ରେଳମନ୍ତ୍ରୀ କରିଛନ୍ତି, ଯିଏକି ଓଡ଼ିଶାର ଲୋକ। ଓଡ଼ିଶାରେ ଦୀର୍ଘ ଦିନ ଧରି ସେ କଲେକ୍ଟର, ଅନ୍ୟାନ୍ୟ ପ୍ରଶାସନିକ ଉଚ୍ଚ ଅଧିକାରୀ ସେ ଥିଲେ। ଆଉ ସେ ହେବା ଦିନୁ ଓଡ଼ିଶାର ଭାଗ୍ୟ ଫିଟି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖିବେ, ଯେଉଁ ଯେଉଁ ଷ୍ଟେସନ ଯେଉଁଭଳି ଅପରିଷ୍କାର ଥିଲା, ସେ ଅପରିଷ୍କାର ଅସ୍ୱଚ୍ଛ ବାତାବରଣ ଆଉ ନାହିଁ। ପ୍ରତ୍ୟେକ ଷ୍ଟେସନର ନବୀକରଣ ହେଉଛି। କଟକ ଷ୍ଟେସନର ନବୀକରଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। କଟକର ଉଭୟ ପଟେ ଦ୍ୱାର ଖୋଲିଯାଇଛି। ଆଜି ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ ଟ୍ରେନ୍ ଷ୍ଟେସନ କରିବ ବୋଲି ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଆଉ ମାତ୍ର 2 ବର୍ଷ ଭିତରେ 400 କୋଟି ଟଙ୍କାର ପାଖାପାଖି ଲାଗତ ଲାଗି ସେ ଷ୍ଟେସନକୁ ଅତ୍ୟାଧୁନିକ ବିଶ୍ୱସ୍ତରୀୟ ଷ୍ଟେସନ କରିବାକୁ ଯାଉଛନ୍ତି। ତାପରେ କଟକକୁ ମଧ୍ୟ କରାଯାଉଛି। ଏସବୁ କଥା ଦେଖି ଆମକୁ ଆନନ୍ଦ ଲାଗୁଛି। ଆଜି ବିଶେଷ କାରଣ ଲାଗି ଆଜି ଆମେ ଏକାଠି ହେଇଛୁ, ଯେଉଁ ନୂଆ ପୁରୀରୁ ଜଳେଶ୍ୱର ଗୋଟେ ମେମୁ ଟ୍ରେନ୍ ଚାଲିଲା, ଯେଉଁଟାକି ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଆମର ମାନ୍ୟବର ସାଂସଦ, ବାଲେଶ୍ୱରର ପୂର୍ବତନ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ନିବେଦନ କ୍ରମେ ମାନ୍ୟବର ରେଳମନ୍ତ୍ରୀ ସେ ମେମୁ ଟ୍ରେନ୍କୁ ଚଲେଇଲେ। ଆଉ ମେମୁ ଟ୍ରେନ୍ର ଏକମାତ୍ର ଉଦ୍ଦେଶ୍ୟ ଗରିବ ଲୋକମାନଙ୍କ ପାଇଁ ଏଇଟା ସମର୍ପିତ, କାରଣ ଏଇଟା ଗରିବ ଲୋକମାନଙ୍କର ପେଇଂ କାପାସିଟି କମ୍ ଆଉ ସେମାନେ କମ୍ ପଇସାରେ ଦୂର ସ୍ଥାନକୁ ଯାତ୍ରା କରିପାରିବେ। ପୁରୀରୁ ବାଲେଶ୍ୱର, ପୁରୀରୁ ଜଳେଶ୍ୱର କଟକ ବାଟ ଦେଇ ଯାଉଥିବା ଟ୍ରେନ୍, ଇଏ କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଇଏ ଖଣ୍ଡମଣ୍ଡଳର ସମସ୍ତ ରାସ୍ତାର ଗରିବ ଲୋକଙ୍କୁ ଇଏ ସୁବିଧା ଦେବ। ତେଣୁ ଧନ୍ୟବାଦ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧନ୍ୟବାଦ ପ୍ରତାପ ଷଡ଼ଙ୍ଗୀ, ଧନ୍ୟବାଦ ମୋଦିଜୀ।
କଟକରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, A1 ଓଡ଼ିଶା।